ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କୁହନ୍ତି, ପରାଜିତ ହୋଇଯିବାର ଭୟ କେବେ ବି ନିଜ ମନରେ ରଖନ୍ତୁ ନାହିଁ, କାରଣ ପରାଜୟ ଭଳି ଶବ୍ଦର କୌଣସି ଅସ୍ତିତ୍ୱ ନାହିଁ। ହୁଏତ ବିଜୟ ମିଳିପାରେ, କିନ୍ତୁ ଶିକ୍ଷା ପରାଜୟ କେବେ ବି ନୁହେଁ। ସଙ୍କଟ ସମୟରେ ଧୈର୍ଯ୍ୟ ରଖିବାର ଅର୍ଥ ହେଉଛି ଅଧା ସମସ୍ୟାର ସମାଧାନ ପାଇଯିବା। ଚିନ୍ତାରେ କେବଳ ସମସ୍ୟାର ହିଁ ସୃଷ୍ଟି ହୋଇପାରେ। ଯଦି ସମାଧାନ ଚାହୁଁଛନ୍ତି, ତେବେ ମୁହଁରେ ହସ ରଖିବା ନିତାନ୍ତ ଆବଶ୍ୟକ ଅଟେ। ବଡ଼ ଆଶ୍ଚର୍ଯ୍ୟ ଲାଗେ ଏକଥା ଭାବି, ଲୋକ ସମ୍ପର୍କକୁ ଭାଙ୍ଗିବା ପାଇଁ ଅତି ସହଜରେ ଆଗେଇ ଆସନ୍ତି, କିନ୍ତୁ ନିଜ ଅହଙ୍କାରକୁ ଛାଡ଼ନ୍ତି ନାହିଁ। ଭାଷାର ମଧୁରତା ହିଁ ଜପ ଅଟେ ଏବଂ ମନର ନିର୍ମଳ ଭାବ ହିଁ ତପ ଅଟେ। ଗରିବର ସଂଜ୍ଞା ଧନ ସମ୍ପତ୍ତି ଦ୍ୱାରା ମପାଯାଏ ନାହିଁ। ଏ ଦୁନିଆରେ ଗରିବ ସେଇ ଲୋକ ଯାହାର ଖୁସି ଅନ୍ୟ ଲୋକମାନଙ୍କର ଇଚ୍ଛା ଉପରେ ନିର୍ଭର କରିଥାଏ। ଜୀବନରେ ଯେତେ ଶାନ୍ତି ରହିବେ, ନିଜକୁ ସେତେ ଶକ୍ତିଶାଳୀ ଅନୁଭବ କରିବେ, କାରଣ ଲୁହା ଗରମ ଥିବାବେଳେ ନୁହେଁ, ଥଣ୍ଡା ହେବା ପରେ ହିଁ ମଜବୁତ ହୋଇଥାଏ। ପରିବାର ଭିତରେ ମତାନ୍ତର ହେଲେ ଚଳିବ, କିନ୍ତୁ ମନାନ୍ତର ହେବା ଉଚିତ ନୁହେଁ। କାରଣ ମତର ଅନ୍ତରେ ହୁଏତ ଦୂରରେ ଥିବା ସମାଧାନ ପାଖକୁ ଆସିବାର ସମ୍ଭାବନା ଅଛି, କିନ୍ତୁ ମନର ଅନ୍ତରରେ ପାଖରେ ଥିବା ସମ୍ପର୍କ ଦୂରକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯେକୌଣସି ପରିସ୍ଥିତିରେ ବି ନିଜ ପରିବାର ସହ ଯୋଡ଼ି ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପତ୍ର ସେଇ ପର୍ଯ୍ୟନ୍ତ ସୁନ୍ଦର ଲାଗେ ଯେଉଁ ପର୍ଯ୍ୟନ୍ତ ଡାଳରେ ଲାଗିକି ଥାଏ, ଡାଳରୁ ଛିଡ଼ି ତଳେ ପଡ଼ିଯିବା ପରେ ନୁହେଁ। ମଣିଷ ସବୁବେଳେ କଷ୍ଟ ସମୟରେ ହିଁ କିଛି ଶିଖିଥାଏ, ନଚେତ୍ ଖୁସି ଥିବା ବେଳେ ତ ସେ ପୂର୍ବ କଷ୍ଟକୁ ମଧ୍ୟ ଭୁଲି ଯାଇଥାଏ। ଛୁଆଟି କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ତା ପାଇଁ କ'ଣ ଆବଶ୍ୟକ, କ'ଣ ଅନାବଶ୍ୟକ, ଏହାର ଧ୍ୟାନ ଛୁଆ ନୁହେଁ, ତା'ର ମାତା ପିତା ରଖନ୍ତି। ଠିକ୍ ସେହିପରି ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ତେଣୁ ଆମ ପାଇଁ କ'ଣ ଉଚିତ, କ'ଣ ଅନୁଚିତ, ଏହାର ଧ୍ୟାନ ମଧ୍ୟ ସ୍ୱୟଂ ଈଶ୍ୱର ହିଁ ରଖନ୍ତି। ନିର୍ମଳ ହୃଦୟର ଲୋକ ହୁଏତ ଏକା ରହିଯାଆନ୍ତି, କିନ୍ତୁ ତାଙ୍କ ସାଥ ଭଗବାନ ସବୁବେଳେ ଦେଇଥାନ୍ତି। ଶରୀରର ବଡ଼ କ୍ଷତ ମଧ୍ୟ ଏତେ କଷ୍ଟ ଦିଏନି, ଯେତିକି କଷ୍ଟ ସାମାନ୍ୟ ଅପମାନରେ ମିଳିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଦ୍ୱାରା ଅନ୍ୟ କାହାକୁ ଅପମାନଜନିତ କ୍ଷତ ଯେମିତି ନ ମିଳେ। ଅନ୍ୟକୁ ବୁଝିବା ନିଶ୍ଚିତ ଜ୍ଞାନୀ ଲୋକର ପରିଚୟ ହୋଇପାରେ, କିନ୍ତୁ ପ୍ରଥମେ ନିଜକୁ ବୁଝିବା ହିଁ ଜୀବନର ପ୍ରକୃତ ଜ୍ଞାନ ହୋଇଥାଏ। ଛାତ୍ରର ଜ୍ଞାନ ଏବଂ ବୁଦ୍ଧିର ବିକାଶ ପାଇଁ ଶିକ୍ଷକ ମହୋଦୟ ତା'ର ପରୀକ୍ଷା ନେଇଥାନ୍ତି। ଠିକ୍ ସେହିପରି ମଣିଷକୁ ବୁଦ୍ଧିମାନ, ଶକ୍ତିମାନ, ସାମର୍ଥ୍ୟବାନ କରାଇବା ପାଇଁ ଈଶ୍ୱର କ୍ରମେ କ୍ରମେ କଠିନ ପରୀକ୍ଷା ନେଇଥାନ୍ତି। ଯେତେବେଳେ ମଣିଷର ଭଲ ସମୟ ଆସେ, ସେତେବେଳେ ସେ ଭୁଲିବା ଜିନିଷ ଭିତରୁ ସର୍ବପ୍ରଥମେ ନିଜର ଔକାତକୁ ଭୁଲିଯାଏ, ଯେଉଁଥିପାଇଁ ବେଶୀ ସମୟ ଭଲ ହେଇକି ରୁହେନି। ତେଣୁ ସଦାସର୍ବଦା ନିଜ ମୁଣ୍ଡ ତଳକୁ କରି ମାଟି ସହିତ ଯୋଡ଼ି ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ନିଜକୁ ଯେତିକି ତଳେ ରଖିବେ, ଆପଣଙ୍କ କର୍ମ ଆପଣଙ୍କୁ ସେତିକି ଉଚ୍ଚ ସ୍ତର ପ୍ରଦାନ କରିବ। ଭରସା ନିଜ କର୍ମ ଏବଂ ଈଶ୍ୱରଙ୍କ ଉପରେ ରଖନ୍ତୁ, ଲୋକଙ୍କ କଥାରେ ନୁହେଁ। କାରଣ ଲୋକ ଧୋକା ଦେଇପାରନ୍ତି, କିନ୍ତୁ ଆପଣଙ୍କ କର୍ମ ଏବଂ ଈଶ୍ୱର ସବୁବେଳେ ଆପଣଙ୍କ ସହିତ ରହିବେ। ଯଦି ଆପଣ ନିଜ ସମୟର ମହତ୍ତ୍ୱ ବୁଝିବେନି, ତେବେ ସମ୍ଭବତଃ ଲୋକ ଆପଣଙ୍କ ମହତ୍ତ୍ୱ ବୁଝିବେ ନାହିଁ। ଏହି 7ଟି କଥା ସଦାସର୍ବଦା ଗୋପନୀୟ ରଖନ୍ତୁ। ନିଜର ରହସ୍ୟ, ଆପଣଙ୍କ ଘରର ସମସ୍ୟା, ନିଜ ଡର ଏବଂ ଦୁର୍ବଳତା। ଅନ୍ୟର ରହସ୍ୟ, ଆପଣଙ୍କ ସମ୍ପର୍କ, ନିଜର ସ୍ୱପ୍ନ ଏବଂ ଶେଷରେ ନିଜ ଜୀବନର ଲକ୍ଷ୍ୟ।
ଯାହାକୁ ଏକାନ୍ତରେ କାନ୍ଦି ଚୁପ୍ ହୋଇଯିବା ଆସେ, ନିଜ କଷ୍ଟକୁ ନିଜ ଭିତରେ ଲୁଚେଇବା ଆସେ, ସେହି ମଣିଷ ହିଁ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ନିଜକୁ କେବେ ଭାଙ୍ଗି ତଳେ ପଡ଼ିଯିବା ପାଇଁ ଦିଅନ୍ତୁ ନାହିଁ, କାରଣ ଲୋକ ଭଙ୍ଗା ଘରର ଇଟା ମଧ୍ୟ ଛାଡ଼ନ୍ତି ନାହିଁ। ଭଲ ପାଇବା ଏକ ଦାମୀ ଉପହାର ଅଟେ, ତେଣୁ ଶସ୍ତା ଲୋକଙ୍କ ଠାରୁ ଏହାର ଆଶା ରଖନ୍ତୁ ନାହିଁ। ସମସ୍ୟା ପବନ ଭଳି ହୋଇଥାଏ, ଯେତେ କବାଟ ଝରକା ବନ୍ଦ କଲେ ମଧ୍ୟ ଘରକୁ ପଶି ହିଁ ଆସେ। ମହାନତା ଏବଂ ଶାଳୀନତା ଏଭଳି ଗୁଣ ଅଟେ, ଯାହା ପଦପଦବୀରୁ ନୁହେଁ, କେବଳ ସଂସ୍କାରରୁ ପ୍ରାପ୍ତ ହୋଇଥାଏ। ମଣିଷ ଏଠି ନିଜେ ନିଜକୁ ପାଉନି, ନିଜକୁ ହଜେଇଛି, କିନ୍ତୁ ଯିଏ ସର୍ବବ୍ୟାପୀ ସେ ଈଶ୍ୱରଙ୍କୁ ଖୋଜିବାରେ ଲାଗିଛି। ଧୈର୍ଯ୍ୟ ରଖୁଥିବା ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ କିଛି ବି ପ୍ରାପ୍ତି କରିପାରେ। ଶକ୍ତିର ଆବଶ୍ୟକତା ସେତେବେଳେ ପଡ଼େ ଯେତେବେଳେ କିଛି ଖରାପ କରିବାର ଥିବ, ନଚେତ୍ ଦୁନିଆରେ କିଛି ବି ପ୍ରାପ୍ତ କରିବା ପାଇଁ କେବଳ ପ୍ରେମ ହିଁ ଯଥେଷ୍ଟ ଅଟେ। ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଯେତେ ଶୀଘ୍ର ଆପଣ ନିଜ ଜୀବନର ଦାୟିତ୍ୱ ଭାର ନିଜ ହାତରେ ନେବେ, ସେତେ ଶୀଘ୍ର ଆପଣ ସଫଳ ହେବେ। ମଣିଷକୁ ସବୁବେଳେ ମଣିଷ ଦୃଷ୍ଟିରେ ହିଁ ଦେଖନ୍ତୁ। ଯିଏ ଦୁଇ ପଦ କଥା ବି ହେଉନା କାହିଁକି, ପ୍ରେମରେ କହିବା ପାଇଁ ଚେଷ୍ଟା କରନ୍ତୁ। ମନୁଷ୍ୟର ସବୁଠାରୁ ବଡ଼ ପୁଞ୍ଜି ତା'ର ବିଚାରଧାରା ହୋଇଥାଏ, କାରଣ ଅର୍ଥ ଏବଂ ବଳ ମଣିଷକୁ ଅନୁଚିତ ମାର୍ଗରେ ଅବଶ୍ୟ ନେଇପାରେ, କିନ୍ତୁ ଯଦି ବିଚାରଧାରା ଉନ୍ନତ ମାନର ରହିବ, ତେବେ ମନ ସର୍ବଦା ଉଚିତ ମାର୍ଗରେ ଯିବା ପାଇଁ ପ୍ରେରିତ କରିବ। ଭାଗ୍ୟ କେବେ ବି ଧୋକା ଦେଇନଥାଏ। ଧୋକା ତ ସେଇ ଲୋକ ଦେଇଥାନ୍ତି ଯାହା ଉପରେ ଆମେ ନିଜଠାରୁ ଅଧିକ ଭରସା ରଖିଥାଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଆମକୁ ବଦଳେଇ ନିଜେ ବଦଳି ଯାଆନ୍ତି। ସ୍ୱାର୍ଥରୁ ଜନ୍ମିତ ସମ୍ପର୍କକୁ ଯେତେ ଯୋଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ କେବେ ବି ଯୋଡ଼ି ହୁଏ ନାହିଁ ଏବଂ ପ୍ରେମରୁ ଜନ୍ମିତ ସମ୍ପର୍କକୁ ଯେତେ ବି ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ କେବେ ବି ଭାଙ୍ଗି ହୁଏ ନାହିଁ। ସେହିଭଳି ବ୍ୟକ୍ତି ବାସ୍ତବରେ ବୁଦ୍ଧିମାନ ହୋଇଥାନ୍ତି, ଯିଏ କ୍ରୋଧରେ ମଧ୍ୟ ଭୁଲ କଥା ନିଜ ମୁହଁରେ ଆଣନ୍ତିନି। ନିଜ ବିଚାରକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ଯିଏ ଶବ୍ଦରେ ପରିଣତ ହେବ। ନିଜ ଶବ୍ଦକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ଯିଏ ଆପଣଙ୍କ କର୍ମରେ ପରିଣତ ହେବ। କର୍ମକୁ ନିୟନ୍ତ୍ରଣରେ ରଖନ୍ତୁ, ଯିଏ ଅଭ୍ୟାସରେ ପରିଣତ ହେବ। ଅଭ୍ୟାସକୁ ନିୟନ୍ତ୍ରଣରେ ରଖନ୍ତୁ, ଯିଏ ଚରିତ୍ରରେ ପରିଣତ ହେବ। ଚରିତ୍ରକୁ ନିୟନ୍ତ୍ରଣରେ ରଖନ୍ତୁ, ଯିଏ ଆପଣଙ୍କ ଭାଗ୍ୟରେ ପରିଣତ ହେବ। ମନ ଏବଂ ହୃଦୟର ଯୁଦ୍ଧରେ ସବୁବେଳେ ହୃଦୟର ଶୁଣନ୍ତୁ, ପରିଣାମ ଯାହା ବି ହେଉ ମନକୁ ଶାନ୍ତି ମିଳିବ। ଏବଂ ହୃଦୟର ଶୁଣି ମନକୁ ଶାନ୍ତ ରଖିବା ହିଁ ପ୍ରକୃତ ସଫଳତାର ସଂଜ୍ଞା ଅଟେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।